ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫାଇନାଲି ଜେଲ୍ ୱାର୍ଡ଼ର ରେଜଲ୍ଟ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣଙ୍କର ଆଭେଲେବଲ୍ ରହିଛି। ଆପଣମାନେ ଚେକ୍ଆଉଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍ www.odishaprisons.gov.inରୁ ଆପଣମାନେ ସର୍ଚ୍ଚ କରି ଆପଣମାନଙ୍କର ନିଜ ନିଜର ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଆପଣମାନେ ନିଜ ନିଜର ରେଜଲ୍ଟକୁ ଦେଖିପାରିବେ। ଏବଂ ଏଥିରେ ଆପଣ ଯେତେବେଳେ ଆପଣଙ୍କର ରେଜଲ୍ଟ ଦେଖିପାରିବେ, ଏଥିରେ ଆପଣଙ୍କର ଆନ୍ସର୍ କି ମଧ୍ୟ ଆସୁଛି, ତା ସହିତ ଆପଣଙ୍କର ଭ୍ୟୁ ରେଜଲ୍ଟ ମଧ୍ୟ ଆସୁଛି। ଆପଣମାନେ ଆନ୍ସର୍ କି ମଧ୍ୟ ଦେଖିପାରିବେ, ଆପଣଙ୍କର କ'ଣ କ'ଣ ଠିକ୍ କରିଥିଲେ, ଠିକ୍ ଆନ୍ସର୍ କେଉଁଟା ଥିଲା, କ୍ୱେଶ୍ଚିନ୍ କେଉଁଟା ଥିଲା, ଟୋଟାଲି ଆପଣଙ୍କର ଡିଟେଲ୍ସ ଆସିସାରିଛି। ତା ସହିତ ଆପଣଙ୍କର କେତେ ନମ୍ବର ରଖିଛନ୍ତି ଏବଂ ଏଥିରେ ଆପଣଙ୍କର ଶୋ କରୁଛି ଆପଣମାନେ କ୍ୱାଲିଫାଏଡ଼୍ କି ଏଥିରେ ଆପଣଙ୍କର not qualified, ସେ ଆପଣଙ୍କର କ୍ଲିୟରଲି ମେନସନ୍ କରୁଛି। ଯେଉଁମାନେ କି କ୍ୱାଲିଫାଏଡ଼୍ ରହିଛନ୍ତି, ସେମାନଙ୍କୁ ମେସେଜ୍ ମଧ୍ୟ ଆସୁଛି। ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି, ସେମାନେ 19 ତାରିଖ ଦିନ ସେମାନଙ୍କର ବା ଆଜି ଦିନରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପରେ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ସ ରହିଛି ବା ନେକ୍ସଟ ଆପଣଙ୍କର ପିଇଟି ପାଇଁ ଯେଉଁ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି ବା ପିଇଟି ପାଇଁ ସେ ଆପଣଙ୍କୁ ଡାକିଛି, ତ କେଉଁ ତାରିଖରେ ଆପଣଙ୍କର ପିଇଟି କଣ୍ଡକ୍ଟ କରିବ, କେଉଁ ଡେଟ୍ରେ, କେଉଁ ସମୟରେ, କେଉଁ ହାଇସ୍କୁଲରେ, ଯାହା ବି ଅଛି, ଯାହା ବି ଇନଷ୍ଟ୍ରକ୍ସନ୍ ରହିବ, କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିଯିବ ବା କେଉଁ ଡେଟ୍ରେ ଆପଣମାନେ ଯିବେ। ତ I Hope ଆପଣମାନେ ସମସ୍ତେ ଏଥିରେ ଆପଣଙ୍କର ପ୍ରିପାରେସନ୍ ଭଲ ଭାବେ କରିବେ। ଫ୍ରେଣ୍ଡସ୍, ଯେଉଁ ପିଲାମାନେ କି ଏଥିରେ ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନେ ପିଇଟି ପାଇଁ ଟିକିଏ ଧ୍ୟାନ ଦେବେ। ଏବଂ ତା ସହିତ ଯେଉଁ ଭାଇମାନେ କି ଏଥିସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନେ ଷ୍ଟଡ଼ି ଉପରେ ମଧ୍ୟ ବିଶେଷ ରୂପେ ଧ୍ୟାନ ଦେବେ, କାହିଁକିନା ଆଉ 3-4 ଦିନ ରହିଲା ଆପଣଙ୍କର ଏକ୍ଜାମ୍ସ ରହିଲା। ନେକ୍ସଟ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ ହେବ, ତାପରେ ଆପଣଙ୍କର ପିଇଟି ହେବ, ସେଥିରେ ମଧ୍ୟ ତ ଆପଣଙ୍କର ଜେଲ୍ ୱାର୍ଡ଼ର ମଧ୍ୟ ଆପଣମାନେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ମୁଁ ବିଶେଷ କିଛି କହୁନି ଏବଂ ଆପଣ ସମସ୍ତେ ଜାଣିଛନ୍ତି, ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଆସିଯାଉଛି ଆପଣଙ୍କର ରେଜଲ୍ଟ କିପରି ଚେକ୍ କରିବେ, କିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଦେଖିପାରିବେ ଏବଂ ଆପଣଙ୍କର ଯାହା ବି ଆପଣଙ୍କର ରହିଛି, ଆନ୍ସର୍ କି ରହିଛି, ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଏବଂ ମୁଁ ଏଥିରେ ବିଶେଷ କିଛି ଆଉ କହିବିନି, କାହିଁକିନା ଆପଣମାନେ ନିଜେ ନିଜେ ଆପଣମାନେ ସର୍ଚ୍ଚ କରିବେ, ଆପଣମାନେ ଦେଖିପାରିବେ। ଏବଂ ମୁଁ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯାହାକି ଆପଣଙ୍କର ଭୁଲ ହେଇସାରିଛି, ଯାହାକି ଆପଣଙ୍କର ଜେଲ୍ ୱାର୍ଡ଼ରରେ ଆପଣମାନେ ସିଲେକ୍ଟେଡ଼ ହେଇପାରିନାହାନ୍ତି, ଯାହା ବି ଆପଣଙ୍କର ଦୁର୍ଭାଗ୍ୟବଶତଃ ହେଉ କିମ୍ବା ଆପଣଙ୍କର ଯେକୌଣସି କାରଣର ହେଉ କିମ୍ବା ଆପଣଙ୍କର ସେଇ ସମୟରେ ଆପଣମାନେ ପଢ଼ିନଥିଲେ କି ଯାହା ବି ହେଇଥିଲା, ଯାହା ବି ଆପଣଙ୍କର ଭୁଲ ହେଇଯାଇଛି, ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେଇ ଭୁଲକୁ ଆପଣମାନେ ପୁଣି ଥରେ କରନ୍ତୁ ନାହିଁ। ଯେହେତୁ ଆପଣଙ୍କର ସୁଯୋଗ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କର 5 ବର୍ଷକୁ ଥରେ ଆସିଛି, ସେହିପରି ଆପଣଙ୍କର ସୁଯୋଗ ମଧ୍ୟ ଥିଲା ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆପଣଙ୍କର ଜେଲ୍ ୱାର୍ଡ଼ର ମଧ୍ୟ ଆସିଥିଲା। ମୁଁ ରିକ୍ୱେଷ୍ଟ କାହିଁକି କରୁଛି, ଦୀର୍ଘ 4-5 ବର୍ଷ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି। ଆପଣ ବାରମ୍ବାର ଯଦି ଆପଣଙ୍କର ଟିକେ ଟିକେ ଛୋଟ ଛୋଟ ଭୁଲ କରିବେ, ଆପଣମାନେ ରିକ୍ରୁଟମେଣ୍ଟରୁ ବଞ୍ଚିତ ହେବେ, ତାହେଲେ ଆପଣମାନେ ଟୋଟାଲି ଯେଉଁ ଆଶା ରହିଥିଲା, ଯେଉଁ ସ୍ୱପ୍ନ ରହିଥିଲା, ଏ ଜବ୍କୁ ଆପଣମାନେ କେବେ ବି କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ସମୟ ଦେବାକୁ ପଡ଼ିବ, ଟିକିଏ ସିରିୟସ୍ ହେବାକୁ ପଡ଼ିବ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ନିଜର ବେଷ୍ଟ ଦେବେ, ତାହେଲେ ଆପଣଙ୍କର ଗୋଟେ ଭଲ ସ୍କୋର୍ ଆସିପାରିବ। ତ ମୁଁ ଏଥିରେ ଆପଣଙ୍କୁ କାହିଁକି ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଏବଂ ଆପଣଙ୍କର ଚାକିରି ଆପଣଙ୍କ ହାତରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବହୁତ ସାରା ପିଲାଙ୍କର ମାର୍କ ଆପଣଙ୍କର 13, 12, 14, 16, 20, 22, 24 ଏଇ ଟାଇପ୍ର ମାର୍କ ବହୁତ ପିଲାଙ୍କର ରହିଛି, ଯାହାକି ଆପଣଙ୍କର ଜେଲ୍ ୱାର୍ଡ଼ରେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଟିକେ ଟିକେ ଆପଣଙ୍କର ଯାହା ବି ଆପଣଙ୍କର ଭୁଲ ରହିଲା, ଯେଉଁ ଫଳରେ କି ଆପଣମାନେ ବର୍ତ୍ତମାନ ଆଜି ଆପଣଙ୍କର ଜେଲ୍ ୱାର୍ଡ଼ରେ ସିଲେକ୍ଟେଡ଼ ହେଇପାରିଲେନି, ଆପଣଙ୍କ ନମ୍ବର ବହୁତ କମ୍ ରହିଲା, ସେଥିପାଇଁ ଆପଣଙ୍କୁ ଟିକେ ରିଏଲାଇଜ୍ କରିବାକୁ ପଡ଼ିବ। ଏବଂ ଯାହା ବି ଆପଣଙ୍କର ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ ଦେବେ, ସେଥିପାଇଁ ଆପଣଙ୍କର ଅଧିକରୁ ଅଧିକ ଟିକେ ଆପଣଙ୍କୁ ପ୍ରିପାରେସନ୍ ଟିକେ କରିବାକୁ ପଡ଼ିବ। ନିଜର ବେଷ୍ଟ ପାଇଁ ଆପଣମାନେ ଅଧିକରୁ ଅଧିକ ସମୟ ଦେବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଟିକେ ଅଧିକ ମାର୍କ ଆଣିପାରିବେ। ଏବଂ ଯାହା ଥିଲା ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଥିଲା, ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ହେବ। ତ ଏଥିପାଇଁ ଆପଣଙ୍କ ଚାକିରି ଆପଣଙ୍କ ହାତରେ ରହିଛି। ଆପଣମାନେ ଯଦି ପରିଶ୍ରମ କରିବେ, ନିଶ୍ଚୟ ଏଥିରେ ଆପଣଙ୍କର ଫଳ ପାଇପାରିବେ। ତ ମୋ କହିବାର କଥା ହେଲା, ଯେଉଁ ଭୁଲ ଆପଣଙ୍କର ଜେଲ୍ ୱାର୍ଡ଼ରେ କରିଛନ୍ତି, ବର୍ତ୍ତମାନ ଆପଣଙ୍କର ସୁଯୋଗ ଅଛି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ, ସେଇ ଭୁଲ ଆପଣମାନେ କେବେ ବି କରନ୍ତୁ ନାହିଁ। ଠିକ୍ ଅଛି? ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭୁଲ କରିବେ ନାହିଁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଅଧିକ କିଛି କହୁନାହିଁ। ତ ବହୁତ କମ୍ ଦିନ ସମୟ ରହିଲା ଆପଣଙ୍କର ଏକ୍ଜାମ୍ସ ପାଇଁ, ତ ସେଥିପାଇଁ ଆପଣ ସମସ୍ତେ ଭଲ ଭାବେ ପ୍ରିପାରେସନ୍ କରିବେ। ଏବଂ ଆପଣମାନେ ଏଇ ଯେଉଁ ଏକ୍ଜାମ୍ସ ରହିଛି, ଏଇ ଏକ୍ଜାମ୍ ପାଇଁ ଆପଣଙ୍କର ଟାର୍ଗେଟ୍ କରିବେ, ଯେମିତି ହେଲେ ବି ମୁଁ ଏଇ ଜବ୍ଟି ଏଇ ବର୍ଷ ନିଶ୍ଚୟ କରିବି। ଠିକ୍ ଅଛି? ଏବଂ ଯେତେ ସାରା ପୋଷ୍ଟ ବି ଆସିଥାଉ, ଗୋଟିଏ ପୋଷ୍ଟ ମୋର ବୋଲି ଭାବିବେ। ମୁଁ ସବୁବେଳେ କୁହେ, ବର୍ତ୍ତମାନ ମଧ୍ୟ କହୁଛି, ଆଜି ବି କହୁଛି ଏବଂ ଆଗକୁ ମଧ୍ୟ କହିବି ମଧ୍ୟ। ସେ ଅନୁସାରେ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ job update, study update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନାଲ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।